ସଦ୍ୟ ଘୋଷିତ ଆମ ଓଡିଶା ନବୀନ ଓଡିଶା ଯୋଜନାର ଜାରି ମାର୍ଗଦର୍ଶିକା ଅନୁଯାୟୀ ଏହାର କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବାର ଲକ୍ଷ୍ୟ ନେଇ ଶୁକ୍ରବାର ଦିନ ଜରିପଡ଼ାସ୍ଥିତ ସଂସ୍କୃତି ଭବନରେ ଏକ ପଂଚାୟତ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉରାଳି ଗ୍ରାମ ପଞ୍ଚାୟତ ସରପଞ୍ଚ ଇଞ୍ଜିନିୟର ଅଭିଷେକ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ସରକାରଙ୍କ ତରଫରୁ ପ୍ରତି ପଞ୍ଚାୟତକୁ ମିଳିବାକୁ ଥିବା 50 ଲକ୍ଷ ଅର୍ଥରାଶିର କିପରି ସୁବିନିଯୋଗ ହୋଇପାରିବ, ସେ ବିଷୟ ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ଉକ୍ତ ବୈଠକରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଜୀବନ କୃଷ୍ଣ ସାମନ୍ତରାୟ, 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ଆଶାଲତା ବେହେରା, ସମିତି ସଭ୍ୟ ସୁଖଦେବ ମଲ୍ଲିକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଦୀପାଞ୍ଜଳି ସାହୁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପଞ୍ଚାୟତର ସମସ୍ତ ୱାର୍ଡର ମୁରବୀ ନିଜର ସୁଚିନ୍ତିତ ମତାମତ ରଖିଥିଲେ। ଶେଷରେ ମୁରଲୀଧର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ସରପଞ୍ଚ, ଉରାଳି ଗ୍ରାମ ପଞ୍ଚାୟତ, ଅଭିଷେକ ବେହେରା। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମ ଓଡ଼ିଶା ଆମ ନବୀନ ଓଡ଼ିଶାର ଯେଉଁ ପ୍ରତି ଗ୍ରାମ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦେଇଛନ୍ତି, ସେଇ କାମର କେମିତି ଗ୍ରାଉଣ୍ଡ ଲେବୁଲରେ ଗ୍ରାମ ପଞ୍ଚାୟତରେ ଜଗନ୍ନାଥ ସଂସ୍କୃତି, କ୍ରୀଡ଼ା କ୍ଷେତ୍ର ହେଉ ଏବଂ ଯେଉଁ ସାମାଜିକ ଅନୁଷ୍ଠାନ ରହିଲା, ଯାହା ଆମର ଅଙ୍ଗନବାଡ଼ି କ୍ଷେତ୍ର ହେଉ, ସ୍କୁଲ କ୍ଷେତ୍ର ହେଉ, ଯାହା ଡେଭଲପମେଣ୍ଟ ପଞ୍ଚାୟତର କାମ, ଷ୍ଟ୍ରିଟ୍ ଲାଇଟ୍ ହେଉ, ସେ ପ୍ରୋଜେକ୍ଟ କେମିତି ଗ୍ରାମାଞ୍ଚଳରେ ଗ୍ରାଉଣ୍ଡିଂ ଲେବୁଲରେ ଯୋଜନା କେମିତି ହେଇପାରିବ, ସେଥିପାଇଁ ଆଜି ଆମେ ପଞ୍ଚାୟତ ସ୍ତରରେ ଜିଲ୍ଲା ପରିଷଦ, ନମିନି ଏବଂ ପଞ୍ଚାୟତର ସବୁ ବିଜୁ ଜନତା ଦଳ କର୍ମୀ ଏବଂ ଗ୍ରାମର ମୁରବୀ ବସିକି ଆଜି ଆଲୋଚନା କରୁଥିଲୁ ଯେ ଆର ଗାଇଡ଼ଲାଇନ୍ କ'ଣ ରହିଲା, ଆର କେମିତି ହେବ। ନବୀନ ବାବୁ ଯେଉଁ ସ୍ୱପ୍ନ ଦେଖିଛନ୍ତି ଯେ ପ୍ରତି ଗାଁରେ ଯେମିତି ସହରର ସୁବିଧା ମିଳିପାରିବ, ସେଇ ଦିଗରେ ଆଜି ଆଲୋଚନା ହେଲା।
କେବେ କାର୍ଯ୍ୟକାରୀ ହେବ?
ନିଶ୍ଚିତ ଭାବରେ ଏବେ 2-4 ଦିନ ଭିତରେ ଆମେ ଆଜି ମିଟିଂ ସରିଲା, 2-4 ଦିନ ଭିତରେ ଆମେ ଗ୍ରାମ ପ୍ରତି ରେଭିନ୍ୟୁ ଭିଲେଜରେ ବସି ପଞ୍ଚାୟତର ତାଙ୍କର ମୁରବୀ, ତାଙ୍କ ଗାଁର ବିଜୁ ଜନତା ଦଳର କର୍ମୀ, ସବୁ ବର୍ଗର ଲୋକଙ୍କୁ ନେଇ କେଉଁ ପ୍ରୋଜେକ୍ଟ ହେଇପାରିବ ସେ ବିଷୟରେ ଆଲୋଚନା ହେଇକି ସେଇଟା ମାନ୍ୟବର ବିଧାୟକଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଆପ୍ଲିକେସନ୍ ଦିଆଯିବ।
ମୋ ନାଁ ଆଶାଲତା ବେହେରା, ମୁଁ 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା। ବୈଠକରେ ଆମର ଉରାଳି ପଞ୍ଚାୟତର ସମସ୍ତ ସଭ୍ୟମାନେ ବସିଥିଲେ। ଗାଁର ମୁଖ୍ୟ ଲୋକ, ପୂର୍ବତନ ସରପଞ୍ଚ, ବର୍ତ୍ତମାନ ସରପଞ୍ଚ, ଜିଲ୍ଲା ପରିଷଦ ସମିତି ସଭ୍ୟ ସମସ୍ତେ ବସିଥିଲେ। ଆଜିର ବୈଠକର ମୁଖ୍ୟ ଆଲୋଚନା ହେଲା ଯେ ଆମ ସରକାରଙ୍କର ଯେଉଁ ପଇସା ଆସିଛି, ତାହା ଜଗନ୍ନାଥ ସଂସ୍କୃତି ବାବଦ 10 ଲକ୍ଷ ଦିଆହେବ। ଆଉ ଯାହା ପଇସା ଯଦି ଶିକ୍ଷା, ମିଶନ ଶକ୍ତି ଗୃହ ଆଉ କ୍ରୀଡ଼ା ଏସବୁ ବାବଦରେ କେମିତି ଖର୍ଚ୍ଚ ହେବ, ସେ ବିଷୟରେ ଆଲୋଚନା ହେଲା। ଆଉ ବୈଠକଟା ଶାନ୍ତି ଶୃଙ୍ଖଳାର ସହିତ ହେଲା।
ନମସ୍କାର, ମୁଁ ଦୀପାଞ୍ଜଳି ସାହୁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା କହୁଛି। ଆମର ଯୁଗାନ୍ତକାରୀ ଅଭିଯାନ ଆମ ଓଡିଶା ନବୀନ ଓଡିଶା। ମୁଁ ପ୍ରଥମତଃ ନବୀନ ବାବୁଙ୍କୁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି। ଆମର ସେ ଯେଉଁ 50 ଲକ୍ଷ ଟଙ୍କାର ପ୍ରୋଜେକ୍ଟ କରିଛନ୍ତି ପ୍ରତି ଗାଁକୁ, ପଞ୍ଚାୟତକୁ, ସରି, ପଞ୍ଚାୟତକୁ କରିଛନ୍ତି, ଏଇଟା ବହୁତ ବଡ଼ ଯୁଗାନ୍ତକାରୀ ଡିସିସନ୍। 10 ଲକ୍ଷ ଟଙ୍କା ଆମର ଜଗନ୍ନାଥ ସଂସ୍କୃତି ପାଇଁ ଦିଆଯିବ, ବାକି ରେଷ୍ଟ ପଇସା ତିକ 40 ଲକ୍ଷ ଟଙ୍କା ଶିକ୍ଷା କ୍ରୀଡ଼ାରେ ଲାଗିବ। ଆଜି ଆମର ଉରାଳି ପଞ୍ଚାୟତବାସୀଙ୍କୁ ମୁଁ ଧନ୍ୟବାଦ ସହିତ କୃତଜ୍ଞତା ଜଣାଇବି। ସଭାଟି ବହୁତ ଶାନ୍ତି ଶୃଙ୍ଖଳାରେ ହେଲା ଆଉ ସମସ୍ତେ ବି ନିଜ ନିଜର ମତାମତ ରଖିଲେ। ଗୁରୁଜନ ମାନେ ବହୁତ ଗୁରୁଜନ ଆସିଥିଲେ, ସରପଞ୍ଚ, PS member ଆଉ ଆମର ଜିଲ୍ଲା ପରିଷଦ ମହାଶୟ ଆସିଥିଲେ। ସମସ୍ତଙ୍କ ମିଳିତ ଉଦ୍ୟମରେ ଏଇ ଯୋଜନାଟି ସାଫଲ୍ୟମଣ୍ଡିତ ହେବ ବୋଲି ମୁଁ ଆଶା ରଖିଛି। ଧନ୍ୟବାଦ।